ସେବା ନାଁରେ ଗ୍ରାମବାସୀଙ୍କ ଜାଗା ହରିଲୁଟ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ପଞ୍ଚୁପୋଲା ଗ୍ରାମରେ ଥିବା ଆଭା ସଂଗଠନ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେବା ନାଁରେ ଚାଲିଛି ସରକାରୀ ଜମି ସହିତ ଗ୍ରାମବାସୀଙ୍କ ଜାଗା ହଡ଼ପ। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଚାଷ କରିବା ପାଇଁ ପାଣି ଯୋଗାଇ ଦେବା ପାଇଁ କେନାଲ ବ୍ୟବସ୍ଥା କରିଥିବା ବେଳେ ଆଭା ସଂଗଠନର ସଦସ୍ୟମାନେ ଏହାକୁ ଜବରଦଖଲ କରି ରାସ୍ତା ବନାଉଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ନୀରବ। ଫଳରେ ଚାଷୀଟେ ଚାଷ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ଗ୍ରାମବାସୀଙ୍କ କୋଠ ଜମିକୁ ଜବରଦଖଲ କରି ପାଚେରୀ କରିବା ସହ ଅପରିଷ୍କାର ପାଣି କୋଠ ଜମିକୁ ନିଷ୍କାସନ କରୁଥିବା ବେଳେ ସ୍ଥାନୀୟ ଲୋକେ ଦୁର୍ଗନ୍ଧରେ ରହିପାରୁନଥିବା ଅଭିଯୋଗ ହୋଇଛି। ହେଲେ ପ୍ରଶାସନ ସବୁ ଜାଣି ବି ନ ଜାଣିବାର ଅଭିନୟ କରୁଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।
ଭିଲେଜର ୱାର୍ଡ଼ ମେମ୍ବର ଜଣେ ଅଛି। ଏଇ ତ ସଭାର ସେକ୍ରେଟାରୀ ମଧ୍ୟ ମୁଁ ଅଛି। ଯେ ବର୍ତ୍ତମାନ ଆମର ଏଇ ଜାଗା ଆମର ପିତୃପୁରୁଷଙ୍କ ଜାଗା। ତ ଏମାନେ ଏଇ ଆଭା ଦ୍ୱିଜ ପରିଡ଼ା, ଆଭା କ୍ଲବର ଦ୍ୱିଜ ପରିଡ଼ା ବର୍ତ୍ତମାନ ସେ ଜାଗାକୁ ମାଡ଼ି ବସିକିରି ଘର ଦ୍ୱାର ସବୁ କରି ସାରିଲାଣି। ତ ଆମେ ଅଭିଯୋଗ କରିବାରୁ ତ ଆମ କଥା ବି କେହି ଶୁଣୁନାହାନ୍ତି।
ହେଉଛି ନୀଳକଣ୍ଠ ପଣ୍ଡା ଏବଂ ବୟସ ହେଲା 72 ଆଜ୍ଞା। ଏଇ ପଦା ପାଇଁ ଆମେ ଜେଲ୍ ଭୋଗିଛୁ ଏବଂ ମୁଁ ମଧ୍ୟ ଯେଉଁ ବଳିୟାର ସିଂହ ଅଫିସର ଥିଲେ, ସେ ଆସି ମୋତେ ଏଇଠି ପ୍ରହାର କଲେ। ମୁଁ ଆଜ୍ଞା ତଳେ ପଡ଼ିଗଲା, ତୁ ଉଠେଇକିରି ମୋତେ ଚାଲ ଥାନାକୁ ଚାଲେ। ମୁଁ କହିଲି, ଆଜ୍ଞା, ମୁଁ କାହିଁକି ଥାନାକୁ ଯିବି? ନା, ତୁମେ ଏଥର ସମ୍ପୃକ୍ତ ଅଛ, ତୁମେ କାହିଁକି ତା ସହିତ କଳି କରୁଛ? ମୁଁ କହିଲି, ଆଜ୍ଞା, ସେ ଟଙ୍କା କିଛି ଦେଇ ଦେଇଛୁ, ଆପଣ ମୋତେ ବାଡ଼ଉଛନ୍ତି। କିଛି କଥା ନାହିଁ, ଆପଣ ମୋତେ ବାଡ଼ାନ୍ତୁ, କିନ୍ତୁ ମୁଁ ମୋର ଗାଁ ପାଇଁ, ମାଟି ମା ପାଇଁ ଲଢ଼ୁଛି। ମୁଁ ଆଉ ନିଜର ବ୍ୟକ୍ତିଗତ ମୋର ଆଉ କିଛି କରିପାରୁନି।
ମୋ ଗାଁ ଏଇଟା ହେଉଛି ମୋ ରେଭିନ୍ୟୁର, ଏଇଟା ହେଉଛି 15 ନମ୍ବର ୱାର୍ଡ଼, ଆମର 14 ନମ୍ବର ୱାର୍ଡ଼। ମୁଁ ଦୀର୍ଘ 10 ବର୍ଷ ହେଲା ଏଠି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛି। ବର୍ତ୍ତମାନ ବି ସମିତି ସଭ୍ୟ ଅଛି। ମୁଁ ପିଲାଟି ବେଳୁ ଦେଖିଛି ଏଠି ଗୋଟେ ଶଙ୍ଖ ଥିଲା, ଯାହାକି ଆଜି 5ଟା ମୌଜା ଇଫେକ୍ଟେଡ଼ ହେଉଛି। ଶଙ୍ଖ ଇଏରେ ପାଣି ନାଳ ଉପରେ ଘର କରାଗଲା। ଏଇ ଯେଉଁ କୁଳିଆପଦା ଦେଖୁଛନ୍ତି, ଇଏ ଗାଁ ବାଲା ବିଗତ ଦିନ ହେଲା ଲଢ଼େଇ କରି କରି ପ୍ରାୟ ସେ ଜାଗାଟାକୁ ସେମାନେ ଅକ୍ତିଆର କରିଥିଲେ।